ଆମକୁ ଏକୁଟିଆ କରିଦେଲା। ମା ବାପ କେମିତି ଚଳିବୁ ସାର୍? ଆମର ତ ଆଉ କେହି ନାହିଁ, ଗୋଟେ ବୋଲି ପୁଅ ଥିଲା। ସେଇଥିରେ ମାରି ଦେଇଛନ୍ତି ମୋ ଛୁଆକୁ। ସେ ଦୁଇ ଜଣଙ୍କୁ ଫାଶୀ ଦେଇ ଦିଅନ୍ତୁ ସାର୍, ସେତିକି ମୋ ଆତ୍ମା ଶାନ୍ତି ହବ। ମୋର ଆଉ କିଛି ନାହିଁ, ମୋର ଧନ କିଛି ଦରକାର ନାହିଁ, ମୋର ସମ୍ପତ୍ତି କିଛି ଦରକାର ନାହିଁ, ମୋର କେବଳ ସେତିକି ମୋର ଛୁଆର ଆତ୍ମାକୁ ଶାନ୍ତି ମିଳିବ। ଗୋଟେ ମା।
ମାଆ ଆଖିରୁ ଶୁଖୁନି ଲୁହ। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ପୁଅ ମରିବା ସହ ମରିଯାଇଛି ସବୁ ଆଶା ଓ ଭରସା। ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ପଥର ପାଲଟିଛି ବାପାର ହୃଦୟ। ଗତ 9 ତାରିଖ ରାତିରେ ଛେଣ୍ଡ ଥାନା କୌଶଲ୍ୟା ବିହାରର 21 ବର୍ଷୀୟ ମୁକେଶ କରଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାରୁ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର।
ନ୍ୟାୟ ମିଳୁ ଆମକୁ। ସେ ଯେଉଁ ପୁଅମାନେ ଯେଉଁ ମାଡ଼ିକି ମୋ ପୁଅକୁ ଯେ ବସେଇକି ନେଲା ଆଦି ବୋଲି ସେ ପୁଅ, ତାକୁ ଆଉ ଗୋଟେ ଯେଉଁ ଛୁରୀ ଭୁସିଛି, ଆଉ ଗୋଟେ ଯେ ଫେରି ଆସିକି ମାରିଛି, ତାଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ ସାର୍, ଏତିକି ପ୍ରାର୍ଥନା କରୁଛି।
ତା ଫାଶୀ ଦଣ୍ଡ ଦେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ ଆଜ୍ଞା। ମୁଁ ତ ମାନେ ଜଣେ ଡ୍ରାଇଭର ଲୋକ, ମୋର ଇନକମ୍ ବୋଲି ମୁଁ ଗାଡ଼ି ଚଲେଇଲେ ଆଜ୍ଞା ମୋର ପରିବାର ଚଳେ। ମୁଁ ଆଜ୍ଞା ଏବେ ମୋର 42ରୁ 42 ବର୍ଷ ହେଲାନି, ମୁଁ ଆଜ୍ଞା ଆଉ କେତେ ବର୍ଷ ଗାଡ଼ି ଚଲେଇ ପାରିବି? ମୁଁ ମୋର ସାହାରା କିଏ ଆଉ? ମୋ ପଛପଟେ ସାହାରା ଆଜ୍ଞା କି ନାହିଁ? ମୋ ସାହାରା ବୋଲି ଗୋଟେ ଜିନିଷ ପଳେଇଲା। ଏଇଟା ତ ଆଜ୍ଞା ଆମ ଓଡ଼ିଶାରେ ମୁଁ କେବେ ଦେଖିନାହିଁ, ମୁଁ ତେଲୁଗୁ ଫିଲ୍ମରେ ହିଁ ଦେଖିଥିଲି ଆଜ୍ଞା। ମାନେ ଏସବୁ ଏତେ ଟେକ୍ନୋଲୋଜି ମାନେ ସେମାନେ କେଉଁଠୁ ଆଣିଲେ? ମାନେ ପୁଲିସକୁ ଏତେ କେମିତିଆ ଚ୍ୟାଲେଞ୍ଜ ଦେଉଛନ୍ତି।
ହତ୍ୟାରେ ବ୍ୟବହୃତ ଗୋଟିଏ ଫାର୍ସା ଜବତ କରାଯିବା ସହ 3ଟି ବାଇକ୍, 5ଟି ମୋବାଇଲ ଜବତ କରାଯାଇଛି। ଜଣେ ଝିଅ ସହିତ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଶୋଭାଯାତ୍ରା ସମୟରେ ଯୁବକଙ୍କୁ ଟାଣି ଆଣି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହତ୍ୟାକାରୀମାନେ 17 ବର୍ଷରୁ 25 ବର୍ଷ ବୟସର ଥିବା ପୋଲିସ ସୂଚନା ଦେଇଛି। ଫେରାର ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଆଇନ ଶୃଙ୍ଖଳା ଏବେ ରାଉରକେଲାରେ ବହୁତ ପୁରା ଜଟିଳ। ଏବେ ପୁରା ଇଏରେ ପୁରା ମାନେ କହି ହେଉନାହିଁ। ରାଉରକେଲାରେ ଏବେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ମାନେ ଡେଲି ମାନେ ଘରୁ ବାହାରିବା ପାଇଁ ଡର ମାରିଲାଣି ଏବେ ଯେମିତି ରାଉରକେଲାର ସିଚୁଏସନ୍ ହେଲାଣି। ଆଉ ମୁଁ ଏତିକି କହୁଛି, ମୋତେ ଲାଗୁଛି ଏମାନଙ୍କୁ ଫାଶୀ ଦଣ୍ଡ ଦେଲେ ବି କମ୍ ହେବ। ଏମାନଙ୍କୁ ଯେମିତି ମୋ ଭାଇକୁ ତଡ଼ପେଇ ତଡ଼ପେଇ ମାରିଛନ୍ତି, ସେମାନଙ୍କୁ ସେମିତି ଗୋଟେ ହାତ କିମ୍ବା ଦୁଇଟା ଆଖି ବାହାର କରି ଛାଡ଼ି ଦିଅନ୍ତୁ, ଜୀବନ ସାରା ଯେମିତି ତଡ଼ପିବେ ସେମାନେ ବି।
ସେଇ କେସ୍ରେ ଇନଭଲ୍ଭ ଥିବା 7 ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଗୋଟିଏ ଝିଅ ପାଇଁ ସେମାନଙ୍କ ଭିତରେ ଫୋନ୍ରେ ଗଣ୍ଡଗୋଳ ହେଇଥିଲା। ତ ଫୋନ୍ରେ ଗଣ୍ଡଗୋଳ ହେଲା ପରେ ସେମାନେ ଦୁଇ ଗୋଷ୍ଠୀ ହେଇକି ସେମାନେ ଆସିଥିଲେ ଗଣ୍ଡଗୋଳ କରିବାକୁ। ସବସିକ୍ୱେଣ୍ଟଲି ଇନସିଡେଣ୍ଟଟା ହାପେଣ୍ଡ ହେଲା।
ଆକ୍ରମଣରେ ମୁକେଶଙ୍କ ମୃତ୍ୟୁ ହୋଇଥିବା ବେଳେ ଋଷି ପ୍ରସାଦଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ମୁଁ ହାତ ଯୋଡ଼ି କହୁଛି, ତାଙ୍କୁ ମୃତ୍ୟୁ ଦଣ୍ଡ ଦେଇଦିଅ।